आज ही डाउनलोड करें और अपने पसंदीदा शोज का आनंद लें।
ଗୋଟେ 5-6 ବର୍ଷର ଛୋଟ ଛୁଆର ଜୀବନ ବିପଦରେ ଅଛି। ଅପରେସନ ନିହାତି ଦରକାର ବାବା, ପ୍ଲିଜ ତମେ ଜଲ୍ଦି ଆସି ଏଠି ପହଞ୍ଚ।
ଓକେ ଓକେ ଓକେ, ମୁଁ ଆସୁଛି।
ଆଜି ହେଉଛି ରଜ। ଆଜି ଭଳିଆ ଦିନରେ ଲୋକମାନେ କେତେ ଭଲରେ ରଜକୁ ସେଲିବ୍ରେଟ୍ କରୁଛନ୍ତି। ମୋ ଜୀବନରେ କ'ଣ ଏ ଖୁସି କେବେ ବି ଆସିବନି? ଅକି କ'ଣ ସତରେ ମୋତେ କେବେ ବି ନିଜର କରିବେନି? ସେ କ'ଣ ମୋ ଭଲ ପାଇବାକୁ କେବେ ବି ବୁଝିପାରିବେନି? ଅକି, ପ୍ଲିଜ୍ ଏଠିକି ଟିକେ ଆସ ନା। ଅକି, ପ୍ଲିଜ୍ ଟିକେ ରୁହ। ଅକି, ମୁଁ କେବଳ କ'ଣ ତମକୁ ମ୍ୟାରେଜ୍ କରିଛି? ମୋ ଜୀବନରେ କ'ଣ ଆଉ କିଛି ବି ଖୁସି ନାହିଁ? ଅକି, ପ୍ଲିଜ୍ ଆସ ନା।
କ'ଣ ହେଲା ରିଚା, ତମେ କ'ଣ କହିବାକୁ ଚାହୁଁଛ?
ତମେ କ'ଣ ଜାଣିନ କି ଅକି, ଆଜି ହେଉଛି ରଜ। ରଜରେ ଝିଅ ବୋହୂମାନେ କାମ କରନ୍ତିନି, ପିଠା ପଣା ରଜପାନ ଖାଇ କେବଳ ଦୋଳିରେ ଝୁଲନ୍ତି।
ତାହେଲେ ତମେ କ'ଣ ଚାହୁଁଛ, ମୁଁ ତମକୁ ଦୋଳିରେ ବସେଇ ଦୋଳି ଝୁଲେଇ ଦେବି?
ହଁ।
ଠିକ୍ ଅଛି।
ରିଚା ମ୍ୟାଡାମ, ଜେଜେମା ଡାକୁଛନ୍ତି।
ଅକି, ତା ମାନେ ଇଏ ମୋ ଭାବନା ଥିଲା? ଅକିଙ୍କୁ ମ୍ୟାରେଜ୍ କରିବାର 5 ବର୍ଷ ହେଇଗଲା, ହେଲେ ଏ ବର୍ଷ ରଜ ମୁଁ ଯେମିତି ହେଲେ ବି ଅକିଙ୍କ ସହିତ ରଜ ସେଲିବ୍ରେଟ୍ କରିବି।
ଅଙ୍କଲ, ଏସବୁ କରିବା କ'ଣ ଦରକାର? ତା ଛଡ଼ା ମୁଁ ଅଲରେଡ଼ି ସୁଟ୍ ବନେଇ ସାରିଛି।
ଆନନ୍ଦ, ତମେ ଯେତେ ବନେଇଲେ ବି ଏଇଟା ଆମ ତରଫରୁ। ତମେ ମାପ ଦେଇକି କଲର ପସନ୍ଦ କରିଦିଅ।
ଆଣ୍ଟି, ଆପଣ ବି ନା, ଆପଣମାନଙ୍କୁ ଯେତେ ବୁଝେଇଲେ ବି ଆପଣ ବୁଝିବେନି। କିନ୍ତୁ ଆଣ୍ଟି, ମୁଁ ଏଠିକି ଶୁଭଙ୍କ ସହିତ ରଜ ସେଲିବ୍ରେଟ୍ କରିବାକୁ ଆସିଥିଲି, କାହିଁକି ନା ରଜ ହେଉଛି ଝିଅମାନଙ୍କ ପାଇଁ ବହୁତ ସ୍ପେଶାଲ। ଆଉ ତା ଛଡ଼ା ଏଇଟା ଶୁଭଙ୍କ ମ୍ୟାରେଜ ପୂର୍ବରୁ ଲାଷ୍ଟ ରଜ, ଆଉ ସେଇଥିପାଇଁ ମୋ ମାମା ପିଠା ମିଠା ସବୁ ଶୁଭଙ୍କ ପାଇଁ ପଠେଇବେ।
ଜାନକୀ, ଆନନ୍ଦ ଠିକ କହୁଛନ୍ତି। ମୁଁ ତ ଲନ୍ରେ ଦୋଳି ଲଗେଇ ସାରିଲିଣି। ଇନଫ୍ୟାକ୍ଟ ତମ ମା ଝିଅ ଦି ଜଣଙ୍କ ପାଇଁ ଏ ରଜଟା ସ୍ପେଶାଲ ହେବା ଦରକାର।
ହେ ଅଙ୍କଲ, ଶୁଭ କାହାନ୍ତି? ସେ ତ କୋଉଠି ଦେଖାଯାଉନାହାନ୍ତି।
ଶୁଭ ହେଲ୍ଥ କ୍ୟାମ୍ପକୁ ଯାଇଛି। କ'ଣ କରିବା, ତାକୁ ଯେତେ ମନା କଲେ ବି ଲୋକଙ୍କ ସେବା କରିବା ତା ପାଇଁ ଆଗ।
ହଁ ଆଣ୍ଟି, ଶୁଭଙ୍କର ଏଇ ଗୁଣ ମୋତେ ବହୁତ ଭଲ ଲାଗେ।
Okay aunty, no problem. ଶୁଭ ତ ଏବେ ନାହାନ୍ତି, ମୁଁ ଏବେ ଆସୁଛି।
ଆରେ କୁଆଡ଼େ ଆନନ୍ଦ? ଆଜି ରଜ, ରଜ ହେଉଛି ଆମର ବଡ଼ ପର୍ବ। ଟିକେ ରୁହ, ମୁଁ ଶୁଭର ସିନିୟରକୁ ଫୋନ୍ କରି ତା ଘରକୁ ଡାକୁଛି। ଏଇ ଶୁଭର ବୋଧେ କ୍ୟାମ୍ପ କାମ ସରିଗଲାଣି, ତା ଫୋନ୍ ଆସିଗଲାଣି। ଓକେ। ହଁ ବେଟା, କୋଉଠି ଅଛୁ? କାମ ସବୁ ସରିଗଲାଣି ତ? ରଜ ୱିଶ୍ କରିବା ପାଇଁ ଆନନ୍ଦ ଘରକୁ ଆସିଛନ୍ତି। ତାଙ୍କ କହିବା କଥା, ଏ ରଜ ହେଉଛି ତୋ ମ୍ୟାରେଜ ପୂର୍ବର ଶେଷ ରଜ, ତେଣୁ ସିଏ ଏ ରଜର ସେଲିବ୍ରେସନଟାକୁ ମେମୋରେବଲ କରିବାକୁ ଚାହୁଁଛନ୍ତି। ତା ଛଡ଼ା ତାଙ୍କ ମାମା ବି ଏବେ ତୋ ପାଇଁ ପିଠା ଆଉ ମିଠା ପଠେଇବେ। ତୁ ଜଲ୍ଦି କାମ ସାରି ଘରକୁ ପଳେଇ ଆସ।
ବାବା, ଏବେ ଏସବୁ ପାଇଁ ଜମା ବି ଟାଇମ୍ ନାହିଁ। ଗୋଟେ ମେଡିକାଲ ଏମର୍ଜେନ୍ସି ଅଛି, ତମେ ଜଲ୍ଦି 5 to 10 minutes ଭିତରେ ସିଟି ହସ୍ପିଟାଲ ଆସି ପହଞ୍ଚ। ଗୋଟେ 5-6 ବର୍ଷର ଛୋଟ ଛୁଆର ଜୀବନ ବିପଦରେ ଅଛି। ଅପରେସନ ନିହାତି ଦରକାର ବାବା, ପ୍ଲିଜ ତମେ ଜଲ୍ଦି ଆସି ଏଠି ପହଞ୍ଚ।
ଓକେ ଓକେ ଓକେ, ମୁଁ ଆସୁଛି। ଜାନକୀ, ଗୋଟେ ଇମର୍ଜେନ୍ସି ଅପରେସନ ଅଛି, ମୋତେ ଯିବାକୁ ହବ। ଆସୁଛି ଆନନ୍ଦ।
ଆଣ୍ଟି ଦେଖନ୍ତୁ, ମୁଁ ତ କହୁଥିଲି ଶୁଭ କାହିଁକି ଆସୁନାହାନ୍ତି, ସେ ତ ଆସିବା ଦୂରର କଥା, ଏବେ ଅଙ୍କଲକୁ ବି ବିଜି କରେଇଦେଲେ। ମୋତେ ଯେମିତି ଫିଲ୍ ହେଉଛି, ରଜ ଆଉ ମ୍ୟାରେଜକୁ ନେଇକି କେବଳ ମୁଁ ହିଁ ଏକ୍ସାଇଟେଡ୍ ଅଛି।
ଆନନ୍ଦ, ତମେ ସେମିତି କାହିଁକି ଭାବୁଛ ବାବା? ସେମିତି କିଛି ବି ନୁହଁ। ଦେଖ ଆନନ୍ଦ, ସବୁ ଝିଅ ସମାନ ନୁହନ୍ତି, ଆଉ ତମେ ତ ଭଲ ଭାବରେ ଜାଣିଛ ସବୁ ଝିଅଙ୍କ ଠାରୁ ଶୁଭ ଟିକେ ଅଲଗା ଟାଇପର। ତମେ ବାସ୍ ଟିକେ ଅପେକ୍ଷା କର, ଅଙ୍କଲ ଯାଇଛନ୍ତି ମାନେ ଶୁଭକୁ ସାଙ୍ଗରେ ନେଇକି ନିଶ୍ଚୟ ଆସିବେ। ଆଉ ତା ଭିତରେ ତମ ମାମା ବି ପିଠା ପଠେଇ ଦେଇଥିବେ। ତାପରେ ଆମେ ସମସ୍ତେ ମିଶିକି ପୋଡ଼ ପିଠା ଖାଇବା ଆଉ ରଜ ଦୋଳି ଖେଳିବା, ଆଉ ତାପରେ ସମସ୍ତେ ମିଶିକି ରଜ ସେଲିବ୍ରେସନ କରିବା।
ଜେଜେମା ମତେ ଡାକିଲେ?
ହଁ ଅନୁରାଗ, ମୋ ପାଖକୁ ଆସ। ସୁପ୍ରିୟା ତ ରଜ ପାଇଁ ଗାଁକୁ ଯାଇଛି, ଆଉ ଅକ୍ଷୟକୁ ଟିକେ ଡାକିଦେ। ମୁଁ ସମସ୍ତଙ୍କ ସାମ୍ନାରେ ଗୋଟିଏ କଥା କହିବାକୁ ଚାହୁଁଛି।
ତମେ କ'ଣ କହିବାକୁ ଚାହୁଁଛ ଜେଜେମା?
ମୁଁ କହିବାକୁ ଚାହୁଁଛି ଯେ ଆମ ସମ୍ପତ୍ତିର ଗୋଟେ ନୂଆ ଦଲିଲ ତିଆରି କରିଛି, ଆଉ ସମସ୍ତଙ୍କ ସାମ୍ନାରେ ମୁଁ ପଢ଼ିକି ଶୁଣେଇବାକୁ ଚାହେଁ, ଯେମିତିକି ପଛରେ କାହା ମନରେ କିଛି ନ ରୁହେ। ଅକ୍ଷୟ କୁଆଡ଼େ ଗଲା?
ମୁଁ ଡାକି ଦେଉଛି ଜେଜେମା।